ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସଜନା ଶାଗ ଉପରେ ଏକ ନ୍ୟୁ ରେସିପି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ସଜନା ଶାଗରେ ମୁଁ ଆଜି କ'ଣ ବନେଇବି ଏକ ୟୁନିକ୍ ରେସିପି। ଏଇଟା ତ ଖାଇବା ପାଇଁ ଦେହକୁ ବହୁତ ହେଲ୍ଦି ହୋଇଥାଏ। ଆପଣମାନେ ତ ଜାଣିଥିବେ ସଜନା ଶାଗର ଉପକାରିତା କେତେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ସଜନା ଶାଗକୁ ଭଲ ଭାବରେ ବାଛି ନେଇ ତା'ର ଡାଙ୍ଗତକ ସାଇଡ଼୍ କରି ନେଇଛି। ତାପରେ ତାକୁ ଭଲ ଭାବରେ ଧୋଇ ନେଇ ଏକ ପାତ୍ରକୁ ସଜନା ଶାଗତକ ମୁଁ ରଖିନେଇଛି। ସଜନା ଶାଗ ମୁଁ ଏଠି ନେଇଛି, ଗୋଟେ ବାଉଲ୍ ନେଇଛି। ତାପରେ ତା ଦେହରେ ମସଲା ଦେବା ପାଇଁ ମୁଁ ଏଠି ନେଇଛି ଅଦା ଆଉ ରସୁଣ, କଞ୍ଚାଲଙ୍କା ଦୁଇଟା। ତ ଅଦା ମୁଁ ନେଇଛି 8 କୋଲାର ଅଦା ନେଇଛି। ତାପରେ ଅଦା, ରସୁଣ, କଞ୍ଚାଲଙ୍କାକୁ ଭଲ ଭାବରେ ଏବେ ଛେଚି ନେବି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଛେଚିବେ। ଛେଚିବା ବେଳେ ଆପଣମାନେ ତା ଦେହରେ ଲୁଣ ସବୁବେଳେ ଆଡ଼୍ କରିବେ। ଲୁଣ ଆଡ଼୍ କଲେ କ'ଣ ହେବ ନା, ଭଲସେ ପୁରା ଛେଚି ହେଇଯାଏ, ମାନେ ପେଷ୍ଟଟି ଭଲ ଭାବରେ ହେଇଯାଇଥାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ ମାନେ ମସଲାଟି, ମାନେ ସଜନା ପତ୍ରରେ ଆମର ଯେଉଁ ମସଲା ବନେଇବା। ତ ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ କ'ଣ କରିବା, ସେଇ ସଜନା ଶାଗରେ ଆମେ ସବୁତକ ଆଡ଼୍ କରିନେବା। ତ ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଠିକ୍ ସେମିତି ପ୍ରୋସେସ୍ରେ ଆପଣମାନେ କରିବେ, ନିହାତି ଭାବରେ ଆପଣମାନଙ୍କୁ ସହଜ ଲାଗିବ। ତ ଏଠି ମୁଁ ଆଡ଼୍ କରିଦେଲି। ଏଠି ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି। ତାପରେ କାଟି ରଖିଥିବା ମାନେ ପିଆଜକୁ, ଏଠି ଚପ୍ କରି ରଖିଥିବା ପିଆଜକୁ ଆଡ଼୍ କଲି। ତାପରେ ଗୋଟେ ଛୋଟ ବାଉଲରେ ମୁଁ ନେଇଛି ବେସନକୁ ଆଡ଼୍ କଲି। ଦେଖନ୍ତୁ, ଯେମିତି ଯେମିତି ସାମଗ୍ରୀ ମୁଁ ମାନେ ଦେଉଛି, ଆପଣମାନେ ଠିକ୍ ସେମିତି ସାମଗ୍ରୀ ଆଡ଼୍ କରିବେ। ତ ଦେଖନ୍ତୁ, ମାନେ ବେସନ ଦେଲା ପରେ ଠିକ୍ ସେଇ ବାଉଲରେ ମୁଁ ନେଇଯାଇଛି ଚାଉଳର ଗୁଣ୍ଡ। ଏଠି ନେଇଛି ସେମ୍ ମାନେ ବାଉଲରେ ଚାଉଳ ଗୁଣ୍ଡ ନେଇଛି। ଦେଖିପାରୁଥିବେ, ଚାଉଳ ଗୁଣ୍ଡଟି ଆପଣମାନେ ଟିକେ ପରିମାଣ ଅଧିକ ନେବେ। ତ ଚାଉଳ ଗୁଣ୍ଡ ଦେଲେ କ'ଣ ହେବ ନା, ଆମର ସଜନା ଶାଗରେ ଯେଉଁ ବରାଟି ଆମେ ବନେଇବା, ସେଟା ଟିକେ କ୍ରିସ୍ପି ହେବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଏଠି ଆଡ଼୍ କଲା ପରେ ତାପରେ ମୁଁ କ'ଣ ଆଡ଼୍ କରିବି? ଲୁଣ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣମାନେ। ସେଠି ଆମେ ଛେଚିଲା ବେଳେ ମସଲାରେ ଲୁଣ ଦେଇଥିଲେ, ଲୁଣ ଦେଇଦେଲି। ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଅଳ୍ପ କିଛି ଧନିଆ ପାଉଡ଼ର ଆଉ ସବଜି ମସଲା ମିଶାଇ ଦେଇ ତାକୁ ଏବେ ଭଲ ଭାବରେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ହାତରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଭଲସେ ପୁରା ମିକ୍ସ କରିନେବେ ଆପଣମାନେ। ତାକୁ ଅଳ୍ପ ଅଳ୍ପ, ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ମିକ୍ସ କରିବେ। ଷ୍ଟେଜ୍ରେ ମୁଁ ଏଠି ଦେଇଦେଲି ସିଝା ଆଳୁ। ଦେଖନ୍ତୁ, ଏଠି ସିଝା ଆଳୁଟି ମୁଁ ଏଠି ଆଡ଼୍ କଲି। ସିଝା ଆଳୁଟି ଆଡ଼୍ କଲା ପରେ ତା'ର ଟେଷ୍ଟ ଆପଣମାନେ ଜାଣିଥିବେ ମାନେ କେତେ ଦ୍ୱିଗୁଣ ହେଇଯିବ। ତ ସିଝା ଆଳୁଟି ଆଡ଼୍ କରି ତାକୁ ଏବେ ଭଲ ଭାବରେ ହାତରେ ମୁଁ ଭଲସେ ପୁରା ଚକଟି ନେଲି। ଦେଖିପାରୁଥିବେ, ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ମାନେ ସଜନା ଶାଗର ଏଇଠି ଆମେ ଯେଉଁ ବନେଇଲେ, ଡୋଟି ବନେଇଲେ। ତ ଦେଖନ୍ତୁ, ତାକୁ ଏବେ କ'ଣ କରିବା, ହାତରେ ବରା ସାହାଯ୍ୟରେ, ମାନେ ବରା ସେପ୍ରେ ଆପଣମାନେ ଧୀରେ ଧୀରେ ତାକୁ ମାନେ ସେପ୍ ଦେଇଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ସେପ୍ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ସେ ତାୱାକୁ ମୁଁ ଭଲସେ ପୁରା ଗରମ କରି ନେଇଥିଲି। ଏବେ କ'ଣ କରିବା, ସେଇ ତାୱାରେ ଅଳ୍ପ କିଛି ତେଲ ଲଗାଇ ତାକୁ ଏବେ ପୋଛି ନେଲି। ତାପରେ ଧୀରେ ଧୀରେ ଆପଣମାନେ ହାତରେ ତାକୁ ବରା ମାନେ ସେପ୍ ଦେଇ ତାକୁ ଏବେ ଭଲସେ ପୁରା ତାୱାରେ ଗୋଟି ଗୋଟି କରି ସାଇଜ୍ କରି ଆପଣମାନେ ତାକୁ ଥୋଇ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଥୋଇବେ, ଯେମିତି ଥୋଉଛି। ଦେଖନ୍ତୁ, ଧୀରେ ଧୀରେ କରି ମୁଁ ସବୁତକ ଏଇ ଟାଇପ୍ର ଥୋଇ ନେଲି। ତାପରେ ଟିକେ ମାନେ ଆପଣମାନେ ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ସେକି ନେବେ। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆମେ ଆର ପଟ ସାଇଡ଼୍କୁ ସବୁତକ ଏମିତି ଦେଖିପାରୁଥିବେ, ମୁଁ ସବୁତକ ଏଇ ଟାଇପ୍ର ଲେଉଟେଇ ଦେଲି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ମୁଁ ଟୋଟାଲି ସବୁତକ ଏମିତି ଏପଟ ସେପଟ କରି ଲେଉଟେଇ ଦେଲି। ତାପରେ କ'ଣ କରିବେ? ତାପରେ ଆପଣମାନେ ଚାମଚ ସାହାଯ୍ୟରେ ହେଉ କି ଅଳ୍ପ ତେଲ ଟିକେ ବୁଲେଇ ନେଇ ତାକୁ ଏପଟ ସେପଟ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର କ୍ରିସ୍ପି ବରାଟି। କାହାକୁ କାହାକୁ ଏଇ ଟାଇପ୍ର ରେସିପି ପସନ୍ଦ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ନିଶ୍ଚିତ କରିକି ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।